ରାଜ୍ୟର ସର୍ବପୁରାତନ ସହର କେନ୍ଦ୍ରାପଡ଼ାର ରୂପରେଖ ଏହିଭଳିଆ, କାରଣ ବେଙ୍ଗ ମୁତିଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ତେବେ ଏପରି କହିବାର କାରଣ, ଅସରାଏ ବର୍ଷାରେ ବୁଡ଼ି ଯାଉଛି କେନ୍ଦ୍ରାପଡ଼ା ପୌରପାଳିକାର ଅନେକ ୱାର୍ଡ। ତେବେ ଦେଖୁନାହାନ୍ତି କିପରି ଅସରାଏ ବର୍ଷାରେ ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଖଡ଼ି ଅଙ୍ଗ, କେନ୍ଦ୍ରାପଡ଼ା ପୁରୁଣା ମୋଟର ଷ୍ଟାଣ୍ଡ ଫାଣ୍ଡି ଆଦି ଗୁଡ଼ିକରେ ଭରିଯାଉଛି ପାଣି। ଇଏ ହେଉଛି କେନ୍ଦ୍ରାପଡ଼ା ପୌରପାଳିକାର ଜଳ ନିଷ୍କାସନର ବ୍ୟବସ୍ଥା। ସାଧାରଣତଃ କହିବା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ। ଅସରାଏ ବର୍ଷା ହେଲେ ପାଣି ନିଷ୍କାସନ ହୋଇପାରୁନାହିଁ। ଏ ସମସ୍ୟା କେବଳ ଏତିକି ନୁହେଁ, ଏହା 21ଟି ୱାର୍ଡର ଚିତ୍ର। ସମସ୍ତ ୱାର୍ଡ ମଧ୍ୟରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଥର ପରି କେନ୍ଦ୍ରାପଡ଼ା ପୌରସଂସ୍ଥା ଡ୍ରେନେଜ କରିବା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛି ସାଧାରଣ ଜନତାଙ୍କ ସହିତ।
ଫାଣ୍ଡିରେ ଯେଉଁ ପାଣି ଅଛି, ଆପଣ ଜାଣିଥିବେ ଡ୍ରେନ୍ର କୌଣସି ସୁବିଧା ଏଠି ନାହିଁ। ତ ଆମକୁ ଅସୁବିଧାର ସମ୍ମୁଖୀନ ଏଇଥିପାଇଁ ହେବାକୁ ପଡ଼ୁଛି, ଯଦି ଡ୍ରେନ୍ର ସୁବିଧା ଟିକେ ହେଇଗଲେ ଆମେ ସୁବିଧାରେ ଡ୍ୟୁଟି ଯିବା ଆସିବା କରିପାରନ୍ତୁ।
ମୁଖ୍ୟତଃ ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର। କାରଣ ଏ ଯେଉଁ ଡ୍ରେନେଜ ସମସ୍ୟା ବାରମ୍ବାର ଏଠି ସ୍ଥାନୀୟ ଆପଣଙ୍କର ପୌର ସଂସ୍ଥା ଯଦି ଦେଖିବା, ତାହେଲେ ଇଏ ସବୁଆଡ଼େ ପାଣି, ମାନେ 21ଟା ୱାର୍ଡରେ ପାଣି।
ଦେବାଶିଷ ରାଉତରାୟ ସେ ଜଣେଇଥିଲେ, ଆମର ଯେଉଁ ଅଛନ୍ତି ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ୍, ତାଙ୍କର ସରିତା ସାହୁ, ତାଙ୍କର ଯିଏ ଅଛନ୍ତି ତାଙ୍କୁ ଜଣାଇଥିଲେ, ଆଉ ଆମର ଉପରିସ୍ଥ ଅଫିସରଙ୍କୁ ଦୃଷ୍ଟିଗୋଚର କରିଛନ୍ତି।
ସରିତା ସାହୁ। ଆଜ୍ଞା।
କେତେ ଦୂର କ'ଣ କାମ, ତ ଆମେ ଡ୍ୟୁଟି କରୁଛୁ, କ'ଣ କରିବୁ? ଆମେ ଯେହେତୁ ସରକାରର କର୍ମଚାରୀ ଅଛୁ, ବାଧ୍ୟ ହୋଇ ଆମେ ପାଣିରେ ପଶିକି ଆସୁଛୁ।
କର୍ମଚାରୀ।
ଯାହାଦ୍ୱାରା ବିଭିନ୍ନ ରୋଗ ବୈରାଗ ବି ହେବାର ସମ୍ଭାବନା ଅଛି।
ମଶା ଡାଉଁଶ ବି ବଢ଼ିଯାଉଛି।
ମଶା ଡାଉଁଶଙ୍କର ତ କହିବା ନ କହିବା ଭଲ। ଆଉ ଏଠି ମଶାମାନଙ୍କର ଗନ୍ତାଘର, ଯେହେତୁ ଡ୍ରେନେଜ୍ ସୁବିଧା ନାହିଁ, ଏଇ ଏରିଆରେ ଖାଲି ପାଣି ଜମି ରହୁଛି।
ତେବେ ଦେଖିବାକୁ ବାକି ରହିଲା, ସହରର ପାଣି ନିଷ୍କାସନ ପାଇଁ କେବେ ହେଉଛି ଡ୍ରେନେଜ ପୁନରୁଦ୍ଧାରର ବ୍ୟବସ୍ଥା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।